ଏବେ ଯେଉଁ ଅଞ୍ଚଳ ବା ଯେଉଁମାନଙ୍କ କଥା କହିବାକୁ ଯାଉଛୁ, ଦିନ ଥିଲା ସେଠାରେ ବି ଡର ଥିଲା, ମୃତ୍ୟୁର ଡର ଥିଲା, ପାଦେ ପାଦେ ବିପଦ ଥିଲା। କିନ୍ତୁ ଆଜି ଡର ଅତୀତ ପାଲଟି ଯାଇଛି, ବିକାଶ ବର୍ତ୍ତମାନ ପାଲଟିଛି। ଦିନ ଥିଲା ଏଠାରେ ବିକାଶ ଅସମ୍ଭବ ନୁହେଁ, ସାତ ସପନ ପାଲଟିଥିଲା, କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ଆଉ ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଡର କେମିତି ଅତୀତ ପାଲଟି ଯାଇଛି, ଆସନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ। ଏ ଅଞ୍ଚଳ ଏବେ ଯେମିତି ଦିଶୁଛି, ପୂର୍ବରୁ ସେମିତି ଥିଲା କି? ସେମିତି ନଥିଲା। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଭୟ ଥିଲା, ପାଦେ ପାଦେ ବିପଦ ଭରି ରହିଥିଲା। ଲାଲ ବାହିନୀ ସଦସ୍ୟ, ଲାଲ ପତାକା ଚାରିଆଡ଼େ ଦେଖିବାକୁ ମିଳୁଥିଲା। ମାଓବାଦୀ ଏବଂ ମାଓ ସମର୍ଥକଙ୍କ ନାରାବାଜିରେ ବଣ ଜଙ୍ଗଲ ଘରାଇ ଅଞ୍ଚଳ କମ୍ପୁଥିଲା। କେବେ କେଉଁଠି ଗୁଳି ଫୁଟୁଥିଲା ତ କେଉଁଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଉଥିଲା। ତେଣୁ ଏ ଅଞ୍ଚଳକୁ କୁହାଯାଉଥିଲା ଲାଲଗଡ଼। କିନ୍ତୁ ଏବେ ସମୟ ସହିତ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳି ଯାଇଛି। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ଭାଗ୍ୟ ବଦଳି ଯାଇଛି। ସ୍ୱାଭିମାନ ଅଞ୍ଚଳକୁ ଯୋଡ଼ି ହୋଇଯାଇଛି ଗୁରୁପ୍ରିୟା ସେତୁ। କଳା ମଚମଚ ପିଚୁ ସଡ଼କ ବିକାଶର କଥା କହୁଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସବୁ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି, କାରଣ ଏଠାରେ ଡର ଏବେ ଅତୀତ ପାଲଟି ଯାଇଛି।
ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଏ ଅଞ୍ଚଳକୁ ଗମନାଗମନର ବହୁତ ବାଟ ଫିଟି ଯାଇଛି। ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ଯୋଜନା ଗୁଡ଼ାକ, ଏଇ ଇଣ୍ଟେରିୟରରେ ସବୁ ସେତୁ କାମ ହେଉ କିମ୍ବା ରୋଡ଼ କନେକ୍ଟିଭିଟି ବହୁତ ଶୀଘ୍ର ଚାଲିଛି, ଆଉ ଅତି ଶୀଘ୍ର ଆମେ ବାକି ଯେତିକି ରହିଲା ସବୁ କମ୍ପ୍ଲିଟ୍ କରିବୁ।
ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଆମର ସ୍ୱାଭିମାନ ଅଞ୍ଚଳରେ କହିବାକୁ ଗଲେ ଜାନବାଇ ଟୁ ଯନ୍ତ୍ରୀ ପର୍ଯ୍ୟନ୍ତ ଆମର ରୋଡ଼ ବି ପହଞ୍ଚିଲାଣି।
ଆଉ ଯେଉଁ ଗୁରା ସେଠୁ ଗାଁରେ ପୂର୍ବରୁ ମାଓମେଳି ହେଉଥିଲା, ଲାଲ ବାହିନୀର ଶହୀଦ ମାଓବାଦୀ ବୈଠକ କରୁଥିଲେ, ଏବେ ସେଠାରେ ସୁରକ୍ଷା ବାହିନୀ ରହୁଛନ୍ତି। ଯେଉଁଠି ଦିନେ ମାଓବାଦୀଙ୍କ ଶହୀଦ ସ୍ତମ୍ଭ ମୁଣ୍ଡ ଟେକିଥିଲା, ଏବେ ସେଠି ରାଧାକୃଷ୍ଣଙ୍କ ମନ୍ଦିର ତିଆରି ହେଉଛି। ଆଉ ଲାଲ ଝଣ୍ଡା ବଦଳରେ ସ୍ୱାଭିମାନ ଅଞ୍ଚଳର ଫରଫରି ଉଡୁଛି ତିରଙ୍ଗା ପତାକା।
ଆଗରେ ଥିଲା ତ ଏଇଟା ବିଚ୍ଛିନ୍ନ ଅଞ୍ଚଳ ବୋଲେ ସେମିତି ବିଚ୍ଛିନ୍ନ ଅଞ୍ଚଳ ହେଇକରି ପଡ଼ିଥିଲା, ରାସ୍ତା ନଥିଲା, ଘାଟ ନଥିଲା। ଏବେ ବର୍ତ୍ତମାନ ପୋଲିସ ପ୍ରଶାସନ ପୁରି କରି ରାସ୍ତା ମଧ୍ୟ ହେଲା, ବସ୍ ମଧ୍ୟ ଯୋଗାଯୋଗ ହେଉଛି ଆମର ଜଡ଼ାମ ପନ୍ତେ। ଆଉ ଆଗକୁ ଯାହା ବାକି ଅଛି କାମ ଯାକ ଜାରି ରହିଛି।
ବର୍ତ୍ତମାନ ଯାହା ଅଛି, ଯେମିତି ଆମ ତଳ ଏରିଆ ମାନଙ୍କରେ ସ୍କୁଲ ଚାଲିଛି ସେମିତି ଚାଲିଛି, ସେମିତି କିଛି ଭୟ କିଛି ନାହିଁ। ଆଉ ବହୁତ ପରିବର୍ତ୍ତନ ବି ହେଇଛି ସାର୍। ଏବେ ସବୁ ଶିକ୍ଷକ ଆସୁଛନ୍ତି, ତାପରେ ଆମର ବାତାବରଣ ବି ଭଲ ଅଛି, ସ୍କୁଲରେ ପାଠପଢ଼ା ବି ଭଲ ଚାଲିଛି।
ଉଭୟ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସର ମିଳିତ ଉଦ୍ୟମ ପାଇଁ ସ୍ୱାଭିମାନ ଅଞ୍ଚଳରେ ଡର ଭୟ ଏବେ ଅତୀତ ପାଲଟି ଯାଇଛି। ଆଉ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ସ୍ୱାଭିମାନ ଅଞ୍ଚଳ ଏବେ ହସୁଛି, ଯେଉଁଠି ଡର ନାହିଁ, ଭୟ ନାହିଁ, ଯେଉଁ ଆଡ଼କୁ ଚାହିଁଲେ କେବଳ ଓ କେବଳ ବିକାଶ ଦେଖିବାକୁ ମିଳୁଛି। Bureau report, news 7। ତେବେ ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।